ଗ୍ଲୋବାଲ ଟାଇଗର ଡେ ଯେଉଁ ଭାବରେ ରହିଛି, ବର୍ତ୍ତମାନ ସମୟରେ ବ୍ୟାଘ୍ର ସଂରକ୍ଷଣ ଏବଂ ତାର ଏନଭାରମେଣ୍ଟ।
ଦେଖନ୍ତୁ, ୱାର୍ଲଡ ଟାଇଗର ଡେ ଅବସରରେ ଆମେ WWF ସହିତ ଗୋଟେ କୋଲାବୋରେସନ୍ କରି ଆମେ ଗୋଟେ ଆୱେରନେସ୍ ସ୍ୟାଣ୍ଡ ସ୍କଲ୍ପଚର୍ କରିଛୁ, ଯେଉଁଟାକି ଏଥରକ ବହୁତ ୟୁନିକ୍ ଅଛି ଯେ 51 ଟାଇଗର୍ସ ଇନଷ୍ଟଲେସନ୍ କରାହେଇଛି ଏବଂ ତା ଭିତରେ ଗୋଟେ ସବୁଠୁ ବଡ଼ ଟାଇଗର ଯେଉଁଟାକି 20 ଫିଟ୍ ଲଙ୍ଗର ଅଛି ଏବଂ ତା ସହିତ 50 ସ୍ମଲ୍ ଟାଇଗର ସବୁ ଇନଷ୍ଟଲେସନ୍ କରାହେଇଛି। ତ ବେସିକାଲି ଏଇଟା ଗୋଟେ ସୋସାଇଟିକୁ ଷ୍ଟ୍ରଙ୍ଗ ମେସେଜ୍ ଦେବା ପାଇଁ, ଟାଇଗର ଆମର ଏନଭାରମେଣ୍ଟକୁ କେଉଁ ଟାଇପ୍ର ପ୍ରୋଟେକ୍ଟ କରୁଛନ୍ତି ଏବଂ ଆମର ଯେଉଁ ସୋସାଇଟିକୁ ପ୍ରୋଟେକ୍ଟ କରୁଛନ୍ତି, ତ ୟାର ଗୋଟେ ଷ୍ଟ୍ରଙ୍ଗ ମେସେଜ୍ ଦେବା ପାଇଁ। କାହିଁକିନା ପ୍ରତ୍ୟେକ ବର୍ଷ WWF ତରଫରୁ ସାରା ଭାରତବର୍ଷରେ, ବିଶ୍ୱରେ ମଧ୍ୟ ୱାର୍ଲଡ ଟାଇଗର ଡେକୁ ସେଲିବ୍ରେଟ୍ କରାଯାଏ। ଆମେ ମଧ୍ୟ ଆମର କଳା ମାଧ୍ୟମରେ କରୁ। ତ ଏ ବର୍ଷ ଆମେ WWF ତରଫ ମିଶିକିରି ଆମେ ଗୋଟେ କୋଲାବୋରେସନରେ ଆମେ ସ୍କଲ୍ପଚର୍ସ କରିଛୁ ଟୁ ଆୱାର ପିପୁଲ୍, କାହିଁକିନା ଖାଲି ଟାଇଗର ଆମ ସୋସାଇଟିକୁ ଯେଉଁ ଏନଭାରମେଣ୍ଟ ପ୍ରୋଟେକ୍ଟ କରୁଛନ୍ତି, ତା ସହିତ ଆମର ହ୍ୟୁମାନ୍ ଇଏକୁ ବି ପ୍ରୋଟେକ୍ଟ କରୁଛନ୍ତି। Around 10 tons of sand use ହେଇଛି।